ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଦୀପନ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା। ଗରମ ଯେଉଁ ହେଉଛି ମାନେ ରେଟ୍ରେ। ତ ମୁଁ ବର୍ତ୍ତମାନ ଅଛି ବାଲେଶ୍ୱରରେ ଆଉ ଆସିଲିଣି ବାଲେଶ୍ୱର ସପ୍ତାହେ ହେବ। ଆଉ ବର୍ତ୍ତମାନ ବାଲେଶ୍ୱରରୁ ଆଜି କାମ ଆସିଲା ମୋର ନବରଙ୍ଗପୁର। ଫାର୍ଷ୍ଟ ଟାଇମ୍ ଯିବା ନବରଙ୍ଗପୁର। ବାଲେଶ୍ୱର ହୁଏତ ଆଗରୁ ଆସିଥିଲି, କିନ୍ତୁ ନବରଙ୍ଗପୁର ଯାଇନଥିଲି। ଦିନ ବେଳେ ସଡ଼ନ୍ ଅଫିସରୁ ଫୋନ୍ କଲେ କି ତୁମକୁ ଟିକେ ନବରଙ୍ଗପୁର ଯିବା ପାଇଁ ପଡ଼ିବ। ତ ତେଣୁ ଆସିଲି, ଖାଇ ଦେଇକି ରୁମ୍କୁ ଯାଇକି ବ୍ୟାଗ୍ ପତ୍ର ଧରିକି ବାହାରି ଆସିଛି ବସ୍ରେ। ଆଡ଼େ ବସ୍ ଏବେ ଲାଗିଛି, ଲୋକ କେହି ନାହାନ୍ତି, ଫାଙ୍କା, ମୁଁ ଏକା। ଆଉ ଲୋକ ଆସିବେ ଏବେ। ଆଉ ସ୍ଲିପର୍ ନେଇଯିବା, ଫାଙ୍କା ତ ଅଛି। ଏଇଠି ବ୍ୟାଗ୍ ପତ୍ର ରଖିଦେଲି, ଏଇ ସ୍ଲିପର୍ ନେଇଯିବା। ଆଉ ମସ୍ତ ଖାଇ ପିଇ ତ ଦେଇଛି, ଆରାମରେ ଏଇଟା ଶୋଇ ପଡ଼ିକି ସନ୍ଧ୍ୟାବେଳେ ଭୁବନେଶ୍ୱର ପହଞ୍ଚିବା। ଭୁବନେଶ୍ୱର ପୁଣି ବସ୍ ଧରିବା କେଉଁଠି? ନବରଙ୍ଗପୁର। ଲଙ୍ଗ୍ ଜର୍ଣ୍ଣି ହେବ। ଆଉ ମୁଁ ତ ବସିଯାଇଛି ଏକା, ଲୋକ ତ ଏପର୍ଯ୍ୟନ୍ତ ଆଉ କେହି ବି ଆସିନାହାନ୍ତି। ଆସିବେ ନା ମୋତେ ଏକା ନେଇକି ଯିବ କେଜାଣି ବସ୍ ବାଲା, ଦେଖିବା। ଆଉ କିସ ହେଉଛି। ବାଲେଶ୍ୱର ରହିକି ଟିକେ ଟିକେ ବାଲେଶ୍ୱର ଭାଷା ଶିଖିଲି। କିସ ଆସେ ଶିଖିଗଲିନି, ମୁଁ ବାଲେଶ୍ୱର ଛୁଆ ହେଇଯିମି ଏଥର। ଆଉ କେଉଁଝରିଆ ଭାଷା ଭୁଲିଯିବି, ବାଲେଶ୍ୱର ଭାଷା କହିବି। କିସ କରୁଛ ଛୁଆ? ହଉ ଦେଖିବା, କେହି ନାହାନ୍ତି, ଦେଖତେ ସବୁ ପୁରା ଫାଙ୍କା। ଆଗ ସିଟ୍ ଗୁଡ଼ା ଫାଙ୍କା ପଡ଼ିଛି, ଟୋଟାଲ୍ ସବୁ ଫାଙ୍କା ପଡ଼ିଛି। ଏବେ ଏବେ ଅମାବାସ୍ୟା ହେଇଛି ନା, ଦେଖନ୍ତୁ ଚନ୍ଦ୍ର କେତେ ସୁନ୍ଦର ଦେଖାଯାଉଛି ଆକାଶରେ। ଏଇଟା ହେଲା ଭୁବନେଶ୍ୱର ଉପରେ ବରମୁଣ୍ଡା ବସଷ୍ଟାଣ୍ଡ ଉପରେ ଚନ୍ଦ୍ରର ଦୃଶ୍ୟ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ ବରମୁଣ୍ଡା। ଆଉ ବର୍ତ୍ତମାନ ହେଇଗଲାଣି 7:20। ବସ୍ ଲାଗିବ ପୁଣି 7:50ରେ, ପୁଣି 8ଟାରେ ବସ୍ ଛାଡ଼ିବ। ସାଙ୍ଗେ ସାଙ୍ଗେ ଜର୍ଣ୍ଣି। ଆଉ ଫାର୍ଷ୍ଟ ଟାଇମ୍ ମୋର ଏମିତିଆ ଟ୍ରାଭେଲିଂ, ଆଉ ଏମିତିଆ ଟ୍ରାଭେଲିଂ ଆଗରୁ କେବେ ହେଇନି। ଆଉ ଗୋଟେ ବସ୍ ଧରିଲି, ସେ ଦିନ 3ଟା ବାଜିନଥିଲା, ଆସି ଉଠିଲି 7:10-15ରେ। ଏବେ ପୁଣି 8ଟାରୁ ହେବ, କାଲି ସକାଳ 8ଟା। ପୁରା ଲଙ୍ଗ୍ ଜର୍ଣ୍ଣି ହେବ ଓଡ଼ିଶା ଭିତରେ ମୋର ଫାର୍ଷ୍ଟ ଟାଇମ୍ ଏଇଟା। ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଯାଇଛି। ଆଉ 10-15 ମିନିଟ୍ ରହିଲା ବସ୍ ମୋର ନେକ୍ସଟ ବସ୍। ତ ରିଲାକ୍ସ ପାଇଁ ଟିକେ ଚା ପିଇ ଦେଉଛି। ଆଉ ଅଳ୍ପ ସମୟ ଭିତରେ ବସ୍ ଧରିବା ପୁଣି। ବହୁତ ଲଙ୍ଗ୍ ଜର୍ଣ୍ଣି ହେବ ଏଥର, କେବେ ହେଇନି, ଏଇଟା ଫାର୍ଷ୍ଟ ଟାଇମ୍। ବସ୍ ଆସିବାର ସମୟ ହେଇଗଲାଣି, ଆଉ 5-10 ମିନିଟ୍ ଅଛି, ଆଉ ତାପରେ ପୁଣି ଜର୍ଣ୍ଣି ଷ୍ଟାର୍ଟ। ଭାଇ, ଅଲଗା ଅଲଗା ଲାଗୁଛି ଆଜି, ମାନେ ସଡ଼ନ୍ ଗୋଟେ ବସ୍ରେ ଆସ, ପୁଣି ଆଉ ଥରେ ସାଙ୍ଗେ ସାଙ୍ଗେ ବସ୍ ଜର୍ଣ୍ଣି ଆଉ ଟ୍ରାଭେଲିଂ। ଏଇ ତ ଆରମ୍ଭ ହେଇଗଲା ଟ୍ରାଭେଲିଂ, ଏବେ ଲାଗି ରହିବ ପ୍ରାୟ। ଗୋଟେ ପରେ ଗୋଟେ ବସ୍ ଚାଲିଛି। ତିରୁପତି ବସ୍ ଦେଖିଲେ ନଙ୍ଗା ନଙ୍ଗା ବସ୍ ଏବେ ପୁରା, ମାନେ ଭୁବନେଶ୍ୱରରେ ଲାଗିବ ମାନେ ବସ୍ ଗୁଡ଼ା ଖତରା ଖତରା ବସ୍ ଦେଖୁନାହାନ୍ତି। ସେଠି ଲାଗିଛି ସୋନା ଚାନ୍ଦି ବୋଧେ। ପୁରା ଅଲଗା ଅଲଗା ବସ୍, ଏ ପୁରା ନୂଆ ନୂଆ ବସ୍। ମୋ ବସ୍ ଆଗରେ ଛିଡ଼ା ହେଇଛି ଡଲଫିନ୍, ଗଭର୍ଣ୍ଣମେଣ୍ଟ ବସ୍ ଆସୁଛି, ମୋ ବସ୍। ଯାହା ହଉ ହେଇଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆମର ଭଲ ହେଲା। ଆକ୍ଚୁଆଲି ସ୍ମାର୍ଟ ସିଟିରେ ଏମିତି ବସ୍ ଷ୍ଟାଣ୍ଡଟା ଦରକାର ଥିଲା। ଆଉ ସିଏ ଯିଏ ବି କରନ୍ତୁ, ଯାହା ହଉ କରିଦେଇଛନ୍ତି, ସେଇଟା ବଡ଼ କଥା। ସମୟ ୱେଟ୍ କଲା ପରେ ପ୍ରକାଶ ବସ୍ ଆସିଲା ନବରଙ୍ଗପୁର। ଆଉ ଏଇ ବସ୍ ହେଲା ଆମର ବସ୍, ଏଇ ବସ୍ରେ ଯିବା। ତ ଫାଇନାଲି ବସ୍ ତ ପାଇଗଲି, କିନ୍ତୁ ନନ୍ ଏସି ବସ୍। ମୁଁ ଜାଣିନଥିଲି ଏସି କି ନନ୍ ଏସି। ଆଉ ଏଇଟା ନନ୍ ଏସି ବସ୍। ଆଉ ପଛରେ ସିଟ୍ ଥିଲା, ସେ କିନ୍ତୁ ଆଗରେ ଦେଇଦେଲେ। ସେ ତାଙ୍କ ଦୁଇ ଜଣ ଏକାଠି ବସିବେ କହିକି ମୋତେ ଆଗରେ କରିଦେଲେ। ଆଉ ଟାଇମ୍ ଟିକେ ଡେରି ହେଲାଣି। ଆଉ ସେ ଚିଲିକାରେ ରଖିବ କହିଛି ଖାଇବା ପାଇଁ, ଆଉ ଚିଲିକାରେ ରଖିଲେ ସେଇଠି ଡିନର୍ କରିବା। ଆଉ ବସ୍ ଛାଡ଼ିବ ଫାଇନାଲି ବସ୍, ତାର ଟାଇମ୍ ବି ଡେରି ହେଇଗଲାଣି। ଫାଇନାଲି ବସ୍ ଷ୍ଟାଣ୍ଡରୁ ବସ୍ ଛାଡ଼ିଲା। ଏବେ ଯାଇ ଟିକେ ସୁକୁନ ଆସିଲା, ପବନ ଆସିଲା ଯେହେତୁ।
ଚିଲିକା ଢାବାରେ ରୁଟି ଆଉ ଅଣ୍ଡା ତଡ଼କା ମଗେଇଛି, 100 ଟଙ୍କାର ସେ ଦେଇଛନ୍ତି। ଆଉ ଏଇଠି ଚିଲିକା ଢାବାରେ ମସ୍ତ ଖାଇବା ହେଇଗଲା। ଆଉ ପଛରେ ସବୁ ବସ୍ ରହୁଛି ପ୍ରାୟ, ଆଉ ଢାବାରେ ବି ପ୍ରବଳ ଭିଡ଼ ଦେଖୁଥିବେ। ଆଉ ସବୁ ବସ୍ ସେଇଠି ରହୁଛି। ଚିଲିକା ଢାବା ବଢ଼ିଆ ଢାବାଟା ହେଇଛି। ଆଉ ବସ୍, ସବୁ ବସ୍ ଏଇଠି ରହୁଛି। ଲୋକ ସବୁ ଏଇଠି ଖାଇକି ଯାଉଛନ୍ତି।
ଅଧା ଅଫିସ୍ ଷ୍ଟାଫ୍, ଅଧା ଡ୍ରାଇଭର ଷ୍ଟାଫ୍। ଦୁଇ ଜଣର ବୁଝାମଣା ମଝିରେ ଏମଏଲଏ, ମନ୍ତ୍ରୀ ସେମାନେ ବସିକି ମାନେ ଡିସ୍କସନ୍ କରିବେ, ମାନେ ହିଁ 200 ଟଙ୍କା କରୁଛନ୍ତି। ଏମଏଲଏ, ମନ୍ତ୍ରୀ ମାନେ କହୁଛନ୍ତି।
ଆସି ପହଞ୍ଚିଗଲି ନବରଙ୍ଗପୁରରେ। ଆଉ ଆମର ଏଠି ଯିଏ ଅଛି ଗୌରହରି, ସିଏ ଆସିବେ କହିଲେ, ମୋତେ ଏଠି ୱେଟ୍ କରିଥିବା ପାଇଁ କହିଲେ। ଆଉ ଇଏ ହେଲା ନବରଙ୍ଗପୁର ବସ୍ ଷ୍ଟାଣ୍ଡ। ଫାର୍ଷ୍ଟ ଟାଇମ୍ ଆଉ ଆସି ପହଞ୍ଚି ଯାଇଛି। କାମ ଚାଲିଛି ବସ୍ ଷ୍ଟାଣ୍ଡର, ଏବେ ନୂଆ ନୂଆ କାମ ହେବ। ପୁରା ସବୁଆଡ଼େ ଭାଙ୍ଗି ଦେଇଛନ୍ତି। ଏଇ ପ୍ରକାଶ ବସ୍ରେ ଆସିଲି ଏବେ। କାଲି ରାତି 8ଟାରୁ ଏବେ ସକାଳ 8ଟା ପାଖାପାଖି ହେଇଗଲାଣି, 7:40, 45। ପୁରା କାମ ଚାଲିଛି, ଭଙ୍ଗା ଭଙ୍ଗି ଚାଲିଛି। କାମ ହେବ, ନୂଆ ବସ୍ ଷ୍ଟାଣ୍ଡ ହେବ। ସବୁଆଡ଼େ ତ ନୂଆ ବସ୍ ଷ୍ଟାଣ୍ଡ ହେଉଛି। ସେ ମୋତେ ୱେଟିଂ ହଲ୍ରେ ୱେଟ୍ କରିବା ପାଇଁ କହିଲା, ଆସିଲେ ସେ ମୋତେ ନେଇକି ଯିବ। ତ ଫାଇନାଲି ଆସି ଆଉ ଏଠି ରୁମ୍କୁ ପହଞ୍ଚିଗଲି। ବର୍ତ୍ତମାନ ଫ୍ରେଶ୍ ଫ୍ରାସ୍ ହେଇଯିବା ଟିକେ, ଆଉ ଲାଟ୍ରିନ୍ ପତ୍ର ଯିବା, ଫ୍ରେଶ୍ ଫ୍ରାସ୍ ହେଇଯିବା, ବ୍ରସ୍ ଫ୍ରସ୍ କରିବା, ପୁଣି ଯିବା, ବାହାରି ଯିବା ଅଫିସ୍। ମାନେ ନନ୍ ଷ୍ଟପ୍, ରେଷ୍ଟ ନାହିଁ। ବସ୍ରେ ଯାହା ରେଷ୍ଟ। ଆଉ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କଲି। ପୁଣି ଦେଖା ହେବ ନବରଙ୍ଗପୁର ସହରର ଭିଡ଼ିଓ। ଫାର୍ଷ୍ଟ ଟାଇମ୍ ନବରଙ୍ଗପୁର ଏକ୍ସପିରିଏନ୍ସ କେମିତି ରହୁଛି ଦେଖିବା, ଜଣେଇବି ଆପଣମାନଙ୍କୁ ମଧ୍ୟ। Okay, bye.